ପୁରୀ ଜିଲ୍ଲା ଅସ୍ତରଙ୍ଗରେ ଭୁଶୁଡ଼ିଲା ବିଜେଡି ସଂଗଠନ। ବିଜେଡି ଗଡ଼ରେ ମିଳିତ ମେଣ୍ଟର ବିଶାଳ ବିଜୟ ହୋଇଛି। ମିଳିତ ମେଣ୍ଟ ଦିବାସେନାର ବିରାଟ ବିଜୟ ପରେ ଅଧ୍ୟକ୍ଷା ଆରତୀ ନାୟକ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଏଥିସହ ବ୍ଲକର ବିଭିନ୍ନ ପଞ୍ଚାୟତରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ବଜାରଠାରୁ ଗାଁ ପର୍ଯ୍ୟନ୍ତ ଶୋଭାଯାତ୍ରା କରି ଖୁସି ମନାଇଛନ୍ତି ମିଳିତ ମେଣ୍ଟର କର୍ମୀଙ୍କ ସହ ସାଧାରଣ ଜନତା। ଐତିହାସିକ ବିଜୟ ପରେ ମିଳିତ ମେଣ୍ଟ ଅସ୍ତରଙ୍ଗରେ ସରକାର ଗଠନ କରିଛି। ଏନେଇ ସାମ୍ବାଦିକ ସମ୍ମିଳନୀ କରି କହିଛି ମିଳିତ ମେଣ୍ଟ।
15ଟି ପଞ୍ଚାୟତର ଜନସାଧାରଣ ଜାଣିଲେ, ସୁର ନାୟକ ଏବଂ ସୁର ନାୟକଙ୍କ ପୁଅ ସ୍ୱାଧୀନ ନାୟକ ଦୁଇ ଜଣ ହେଉଛନ୍ତି ରାଜନୀତିର ଗୋଟେ କଳଙ୍କ ଅଧ୍ୟାୟ, ଯାହାଦ୍ୱାରା କି ଅସ୍ତରଙ୍ଗଠାରୁ ଭୁବନେଶ୍ୱର ଗମନାଗମନ ବ୍ୟବସ୍ଥା ଏବଂ ଅସ୍ତରଙ୍ଗଠାରୁ ବାଲିଆ ନଗର ପଞ୍ଚାୟତରେ ପିଇବା ପାଣି ସମସ୍ୟା ଏବଂ କେଉଁଠି ଜଙ୍ଗରେ ପିଇବା ପାଣି ସମସ୍ୟା, ଏ ସମସ୍ୟା ଆଜିକି ଦୀର୍ଘ ବର୍ଷ ହେଲାଣି ସମସ୍ୟାର ସମାଧାନ ହେଇପାରି ନାହିଁ। ତେଣୁ ତାର ପ୍ରତିବାଦରେ ଏହି 15 ଗୋଟି ପଞ୍ଚାୟତର ନିଜ ଜନସାଧାରଣ ଦେଖିଲେ ଯେ ଯେହେତୁ ଗୋଟିଏ ମିଳିତ ମେଣ୍ଟ କରି ତାଙ୍କ ନେତୃତ୍ୱରେ ବର୍ତ୍ତମାନ ସୁର ନାୟକ ଏବଂ ତାଙ୍କ ସ୍ୱାଧୀନ ନାୟକ ବିରୁଦ୍ଧରେ ବାହାରୁଛନ୍ତି, ସମସ୍ତେ ତାଙ୍କର ଖୋଲା ହୃଦୟରେ ଆମକୁ ସହଯୋଗ କରିବା ନେଇ ଆମେ ଆମର ମିଳିତ ମେଣ୍ଟର ଯାହା ଆଶା ରଖିଥିଲୁ ତା ନିଶ୍ଚିନ୍ତ ଭାବରେ ବ୍ଲକ ଦଖଲ କରିପାରିଛୁ। ଏଇଟା ହେଉଛି ନିଶ୍ଚିନ୍ତ ଭାବରେ 15 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ।
ମଣ୍ଡଳୀରେ ସର୍ବାଧିକ ଭୋଟରେ ଦେଇଥିଲେ ଏବଂ ବହୁତ ଲୋକ ଆଶା ରଖିଥିଲେ ଏବଂ ଲମ୍ବା ସମୟ ଧରି ଯେଉଁ ଦୁଇଥର ଅଧ୍ୟକ୍ଷଙ୍କୁ, ଆମର ଏଠି ଯେଉଁ ପୂର୍ବତନ ଅଧ୍ୟକ୍ଷ ଥିଲେ ସ୍ୱାଧୀନ କୁମାର ନାୟକ, ତାଙ୍କୁ ଦୁଇ ଦୁଇଥର ପଞ୍ଚାୟତ ସମିତିର ଦାୟିତ୍ୱ ଯେଉଁ ଲୋକ ଭରସା କରି ଦେଇଥିଲେ, ସେ ସେଥିରେ ତାର ବ୍ୟତିକ୍ରମ କଲେ ଏବଂ ଯେଉଁ ସାଧାରଣ ଦୂରୀକରଣ କାର୍ଯ୍ୟକ୍ରମ ସେଥିରୁ ବହୁତ ଦୂରରେ ରହିଲେ ଏବଂ ଅନ୍ୟାୟ ଓ ଦୁର୍ନୀତି ଭିତରେ ବୁଡ଼ି ରହିଲେ। ଏବଂ 3 ବର୍ଷ ପାଖାପାଖି ହେଲାଣି, ଆପଣ ଜାଣିଥିବେ ବିଧାନସଭା ନିର୍ବାଚନ, ମନ୍ତ୍ରୀଙ୍କର ଏଇ ଏରିଆରେ ଅସ୍ତରଙ୍ଗ ବ୍ଲକରେ, ବିଶେଷ କରି ଅସ୍ତରଙ୍ଗ ବ୍ଲକରେ କୌଣସି ଜାଗାରେ ତାଙ୍କର ଦେଖା ନାହିଁ। ଲୋକମାନେ ଅତିଷ୍ଠ ହେଲେ ତାଙ୍କ ଦୁର୍ନୀତି ବିରୁଦ୍ଧରେ ଏବଂ ସୁଯୋଗ ଖୋଜୁଥିଲେ। ଏହି ସୁଯୋଗରେ ଆମେମାନେ ଯାଇକି ପଞ୍ଚାୟତ ସମିତିରେ ଆମେ ଯେଉଁ ଥିଲୁ ଏବଂ ଆମେମାନେ ସେ ସୁଯୋଗକୁ ତାଙ୍କୁ ଚିନ୍ତା କରିକିରି ଆମେମାନେ ସମସ୍ତେ ମିଳିତ ଭାବରେ ସୁରେନ୍ଦ୍ର ସେଠୀ, ବିଶ୍ୱ ଦାସଙ୍କ ନେତୃତ୍ୱରେ ଆମେ ଏକ ମିଳିତ ମଞ୍ଚ ଗଠନ କଲୁ।
ସେପଟେ ଦୀର୍ଘ ଦିନ ଧରି ବ୍ଲକ ଅକ୍ତିଆର କରିଥିବା ନେତା ମିଳିତ ମେଣ୍ଟର ବିଶାଳ ବିଜୟ ଉପରେ ଚିନ୍ତାବ୍ୟକ୍ତ କରିଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, A1 Odia.